ସୂଚନା ମିଡିଆ, ଖବରର ମାଧ୍ୟମ।
ଏମ୍ସିଏଲ୍ ଜଗନ୍ନାଥ କୋଇଲା ଖଣି ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବା ଲୋକଙ୍କ ସମସ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଥିବା ବେଳେ ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକ ଅନ୍ତର୍ଗତ ପଦ୍ମାବତୀପୁର ପଞ୍ଚାୟତ ଅଧୀନରେ ଥିବା ହିଲୋଇ, ଏକଡାଳ, ଖଜୁରିଆ, ସରାଙ୍ଗ, ବୃନ୍ଦାବନପୁର ଓ ପଦ୍ମାବତୀପୁର ଗ୍ରାମଗୁଡ଼ିକର ଚତୁଃପାର୍ଶ୍ୱରେ ଜଗନ୍ନାଥ ଏରିଆ ଓ ଭରତପୁର ଏରିଆ 4-5ଟି ଖଣି ଖନନ କାର୍ଯ୍ୟ କରୁଛନ୍ତି। ଉକ୍ତ ଗ୍ରାମର ଗ୍ରାମବାସୀମାନେ ସେମାନଙ୍କ ଜାଗାରେ କିଛି ଘର କରିଥିଲେ। ସେହି ଘରଗୁଡ଼ିକ ଏମ୍ସିଏଲ୍ ଅଧିକାରୀମାନେ ପଞ୍ଜୀକରଣ କରି ଘର ମାପ କରି କ୍ଷତିପୂରଣ ଅର୍ଥ ପ୍ରଦାନ କରିବା ପାଇଁ କାଗଜପତ୍ର କାମ ମଧ୍ୟ କରିଥିଲେ। ମାତ୍ର ଭାଗ୍ୟର ବିଡ଼ମ୍ବନା, ପରବର୍ତ୍ତୀ ସମୟରେ ଏମ୍ସିଏଲ୍ ମୁଖ୍ୟ କାର୍ଯ୍ୟାଳୟର ଅଧିକାରୀମାନେ ଘରର କ୍ଷତିପୂରଣ ରାଶି ପ୍ରଦାନ କରିବା ପାଇଁ ମନା କରିଦେବାରୁ ସମ୍ପୃକ୍ତ କ୍ଷତିଗ୍ରସ୍ତ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ସରପଞ୍ଚ ଶ୍ରୀମତୀ ପରିଡ଼ା କହିବା କଥା, ଯଦି କ୍ଷତିପୂରଣ ରାଶି ନ ଦେବାର ଥିଲା ତେବେ କାହିଁକି ଏମ୍ସିଏଲ୍ ପକ୍ଷରୁ ଘରର ପଞ୍ଜୀକରଣ କରାଯାଉଥିଲା ଓ ଘରର ମାପ ନିଆଯାଉଥିଲା ବୋଲି ପ୍ରଶ୍ନ ଉଠାଇଛନ୍ତି ସରପଞ୍ଚ ଶ୍ରୀମତୀ ପରିଡ଼ା। ଏବଂ ଏହାକୁ ନେଇ ସରପଞ୍ଚ ଜିଲ୍ଲାପାଳଙ୍କୁ ଏକ ଲିଖିତ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ଜମି ଅଧିଗ୍ରହଣ ପ୍ରକ୍ରିୟା ଜାରି ରଖିଥିବା ବେଳେ ଏମ୍ସିଏଲ୍ ମଧ୍ୟରେ କୋଇଲା ଉତ୍ତୋଳନ ପାଇଁ ବ୍ୟବହାର କରାଯାଉଥିବା ବିସ୍ଫୋରକ ସାମଗ୍ରୀକୁ ନେଇ ଲୋକମାନଙ୍କ ଘର ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଥିବା ଦେଖିବାକୁ ମିଳିଛି। ଲୋକମାନଙ୍କ ରହୁଥିବା ଘରଗୁଡ଼ିକରେ ଫାଟ ସୃଷ୍ଟି ହୋଇଛି, ଏପରିକି କିଛି ଲୋକଙ୍କ ଛାତ ମଧ୍ୟ ଭାଙ୍ଗିଯିବା ପରିସ୍ଥିତି ସୃଷ୍ଟି ହୋଇଛି। ଯଦି ଲୋକମାନଙ୍କ ନିଯୁକ୍ତି ଏବଂ ଲୋକମାନଙ୍କ ରହିବା ନିମନ୍ତେ ଜମି ନ ଦେଇ ଏମ୍ସିଏଲ୍ ଏପରି ଜମି ଅଧିଗ୍ରହଣ କାର୍ଯ୍ୟ ଜାରି ରଖେ, ତେବେ ଅଞ୍ଚଳବାସୀ ଓ ସେ ଅଞ୍ଚଳର ଯୁବନେତା ଆଶିଷ ନାୟକ ତୀବ୍ର ବିରୋଧ କରିବା ସହ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ରାକେଶ୍ୱର ଅଚ୍ୟୁତାନନ୍ଦ ଗଡ଼ନାୟକ, ମୁଁ ଗ୍ରାମ କମିଟିର ଆଡ଼ଭାଇଜର ହିସାବରେ ଅଛି।
କ'ଣ ସମସ୍ୟା ଆପଣ ଅଛି ଆପଣଙ୍କର ଉପୁଜିଛି?
ସମସ୍ୟା ଗାଁର ବହୁତ ସମସ୍ୟା। ଦେଖନ୍ତୁ, ଇଏ ହେଉଛି ମାଇନ୍ସ, ଇଏ ହେଉଛି ଆମ ପ୍ରଜାଙ୍କର ଘର। ଏଇ ଅବସ୍ଥାରେ ଥାଇକିରି ମଧ୍ୟ ବି ଗାଁ ଲୋକଙ୍କୁ ବିସ୍ଥାପିତ ଏପର୍ଯ୍ୟନ୍ତ କରିନାହାନ୍ତି। ଚାକିରି ବାକିରି ବି ସମସ୍ୟା ଆହୁରି ଅଛି। ନାତି କେସ୍ ଗୋଟେ କଲେ, ତାଳଚେରିଆର ସବୁ ପାଇଲେ, କିନ୍ତୁ ଆମ ଗାଁର 9ଟା କେସ୍ ନାତି କେସ୍ ବି ରହିଗଲା, ତେଣୁ ସେଗୁଡ଼ା ବି କିଛି କଲେନି। ତାପରେ 2009 ମସିହାରୁ ଆମର ରିସେଟଲମେଣ୍ଟ ସାଇଟ୍ ମିଳିଲାଣି। 2ଟା ଗାଁ ଯାଇକିରି ପଦ୍ମାବତୀପୁର, ଦାଶରଥୀପୁର 2ଟା ଗାଁ ଯାଇକିରି ବିସ୍ଥାପିତ ହେଇସାରିଛନ୍ତି। ଆମ ଗାଁକୁ କିନ୍ତୁ ବିସ୍ଥାପିତ କରୁନାହାନ୍ତି। ଏଠି ଆମେ ଯେଉଁ ନା କୂଅ ଅଛି ନା ପୋଖରୀରେ ପାଣି ଅଛି, ବ୍ଲାଷ୍ଟିଂ ଦ୍ୱାରା ସବୁ ଯାକ ଲିକେଜ୍ ହେଇକିରି ସବୁ ଗଲାଣି। ଏବେ ଆମେ ପାଣି ଟିକେ ବି ଖାଇବା ପାଇଁ ବି।
ତାଳଚେରରୁ ମାତୃପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ।
ସୂଚନା ମିଡିଆ, ଖବରର ମାଧ୍ୟମ।